ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ମତେ ଏମିତି ଗୋଟାଏ ରୂପ ନେବାକୁ ହେବ ଯାହାକୁ ସେ ସନ୍ଦେହ କରିବେନି କି ଚିହ୍ନି ବି ପାରିବେନି। ଜୟ ମା ଚାମୁଣ୍ଡେ! ବାସ୍, ଏ ଚମ୍ପା ହିଁ ଏବେ ତୋ କାମ ଶେଷ କରିବ ନାଗୁଣୀ। ତତେ ତୋ ପ୍ରତିଶୋଧର ରାସ୍ତାରୁ ଏବେ ମୁଁ ତତେ ହଟେଇବି। ଏବେ ତୁ କିଛି ବି କରିପାରିବୁନି, ବରଂ ମୁଁ ବିଛେଇଥିବା ଜାଲରେ ଫସିବୁ। ନାଗମଣି ପାଖରେ ପହଞ୍ଚିବା ପାଇଁ ତତେ ମୁଁ ଯେକୌଣସି ପରିସ୍ଥିତିରେ ବି ହରେଇବି।
ଆରୋହୀ, ଈଶାନୀ କୁଆଡ଼େ ଗଲା?
ମା, ପୂଜା ପାଇଁ ମୋ ନିଜ ହାତରେ ପ୍ରସାଦ ବନେଇଛି।
ଆରେ ବା, ବହୁତ ବଢ଼ିଆ। ସେ ଭୋଗ ନେଇକି ପୂଜା ପାଖରେ ରଖିଦେ। ଏଣିକି ଘରର ଦାୟିତ୍ୱ ତୋର। ମତେ ଏସବୁରୁ ରିଟାୟାରମେଣ୍ଟ ଦେଇଦେ। ମୁଁ ଖାଲି ଦେଖିବି ମୋ ବୋହୂ ମୋ ଘରକୁ କେମିତି ସମ୍ଭାଳୁଛି, ଆଉ କିଛି ବି କାମ କରିବିନି।
ନା ନା ଈଶାନୀ, ତୁ ଏବେ ଆଉ ଅଂଶକୁ ଚାହାନି, ନହେଲେ ପୁଣି ଆଉଥରେ ତାଙ୍କ ଭାବନାରେ ଆସିଯିବୁ।
ମୁଁ ସବୁବେଳେ ତମ ପାଖରେ ଅଛି। ତମ ଭାବନାରୁ ମୋତେ କେମିତି ଦୂରେଇବ?
ତୁ ମୋର ହୃଦୟର ପ୍ରଥମ ତିଥି,
ଏବେ ତୁ ପୂଜା ଆରମ୍ଭ କର। ଅଂଶ, ଏଇଠିକି ଆ।
ଲାଗୁଛି ମୁଁ ପାଗଳ ହେଇଯିବି। କୋଉଟା ସତ, କୋଉଟା ଭାବନା, ମୁଁ ବୁଝି ହିଁ ପାରୁନି। ହେ ମହାମୃତ୍ୟୁଞ୍ଜୟ, ହେ ଭୋଳାନାଥ, ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଏ ପାପୀମାନଙ୍କର ବିନାଶ କରିପାରିବି, ଯେଉଁମାନଙ୍କର ଅନ୍ତ ପାଇଁ ଆପଣ ମୋତେ ବାଛିଛନ୍ତି।
ଅଂଶ, ଆଉ ଡେରି କାହିଁ କରୁଛୁ ବାବା? ଏବେ ଦୁହେଁ ମିଶିକି ହୋଲିକା ଦହନ ଆରମ୍ଭ କରିଦିଅ।
ଏଇ ପବିତ୍ର ଅଗ୍ନିରେ ଜାଳିକି ମୁଁ ସବୁ ପାପୀମାନଙ୍କର ପାପକୁ ଶେଷ କରିବି, ଏଇଟା ମୋର ପ୍ରତିଜ୍ଞା। ଯେମିତି ମୋ ମାକୁ ମୋ ଠାରୁ ସେମାନେ ଅଲଗା କରିଛନ୍ତି, ସେମିତି ହିଁ ମୁଁ ସେମାନଙ୍କୁ ଦୁନିଆର ସବୁ ସମ୍ପର୍କ ଠାରୁ ଅଲଗା କରିଦେବି।
ମା, ମା, ଉଠ ମା, ତତେ ତୋ ଝିଅ ଡାକୁଛି। ମା, ମା, ଉଠ ମା, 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 ଆଖି ଖୋଲ ମା, ମା। ତୋ ଝିଅ କୋଉ ସାଧାରଣ ଝିଅ ନୁହଁ, ଗୋଟେ ଇଚ୍ଛାଧାରୀ ନାଗୁଣୀ। ଦେଖ ଦେଖ, ମୁଁ ଏବେ ଆସିଗଲିଣି ମାନେ ତୋର ଆଉ କିଛି ହବନି। ଉଠ ମା, ମା, ଆଖି ଖୋଲ ମା, ଆଖି ଖୋଲ ମା, ଉଠ ମା, ମା। ନା, ମତେ କ୍ଷମା କରିଦେ ମା, ମୁଁ ତୋତେ ବଞ୍ଚେଇ ପାରିଲିନି। ସେମାନେ ମୋ ଆଖି ସାମ୍ନାରେ ତୋତେ ମାରିଦେଲେ। ମୁଁ ତାଙ୍କ ପାଖରେ ରହିକି ବି ତାଙ୍କ ଚାଲ ବୁଝିପାରିଲିନି। ସେ ଅମରେନ୍ଦ୍ର ମୋ ଠାରୁ ତୋତେ ସବୁଦିନ ପାଇଁ ଦୂରେଇ ଦେଲା। ତୋତେ ମୁଁ ଛାଡ଼ିବିନି ଅମରେନ୍ଦ୍ର ରାୟ। ତୁ ଯୋଉ ମୋ ମାକୁ ମାରିକି ପାପ କରିଛୁ, ତାର ପରିଣାମ ତୋତେ ଭୋଗିବା ପାଇଁ ପଡ଼ିବ। ଏ ଛଳନାରେ ଥିବା ପ୍ରତିଟି ପାପୀକୁ ମୁଁ ତାଙ୍କ ପାପର ଶାସ୍ତି ଦେବି ମା। ତୁ ଗୋଟେ ନାଗୁଣୀର ମାକୁ ମାରିବାର ମହାପାପ କରିଛୁ ଅମରେନ୍ଦ୍ର ରାୟ, ତୋତେ ମୁଁ ଛାଡ଼ିବିନି। ଗୋଟେ ନାଗୁଣୀ ତୋଠୁ ପ୍ରତିଶୋଧ ନବ। ଦେଖ ଅମରେନ୍ଦ୍ର ରାୟ, ଏ ଆକାଶର ବାଦଲକୁ କେମିତି ବଦଳି ଚାଲିଛି। ଏ ବାଦଲ ହଉଛି ତୋ ମୃତ୍ୟୁର ମୂକ ସାକ୍ଷୀ। ମରିବୁ ତୋ, ତତେ ମାରି ତୋ ଅସ୍ତିତ୍ୱକୁ ଶେଷ କରିଦେବି ମୁଁ। ମୁଁ ମୋ ମାର ଜୁଇର ଶପଥ ନେଇ କହୁଛି ଅମରେନ୍ଦ୍ର ରାୟ, ତତେ ବି ଏମିତି ଜୁଇରେ ଶୁଆଇବି। ତୁ ଯେମିତି ମୋ ବିଶ୍ୱାସରେ ବିଷ ଭରି ଦେଇଛୁ, ଠିକ ସେମିତି ବାରମ୍ବାର ତତେ ଛଳନାରେ ବାନ୍ଧିଦେବି। ଏବେ ନାଗୁଣୀର ବିଷ ହବ ତୋ ମୃତ୍ୟୁର କାରଣ।
ଈଶାନୀ, କ'ଣ ଭାବୁଛ? ନିଆଁ ଲାଗି ସାରିଲାଣି?
ନାଇଁ, କିଛି ନାହିଁ।
ମୋ ପରିବାର ଉପରେ ଥିବା କୁଦୃଷ୍ଟିକୁ ହଟେଇ ଦିଅନ୍ତୁ। ମୋ ପରିବାର ଉପରେ ଆଶୀର୍ବାଦ ବଜାୟ ରଖନ୍ତୁ ପ୍ରଭୁ।
କ୍ଷମା କରିବେ ମା, ଏ କୁଦୃଷ୍ଟି ସେତେବେଳେ ଦୂର ହେବ ଯେତେବେଳେ ଅମରେନ୍ଦ୍ର ରୟକୁ ତା କର୍ମର ଶାସ୍ତି ମିଳିବ। ଏ ଘର ଉପରେ କୋଉ ସାଧାରଣ ଦୃଷ୍ଟି ପଡ଼ିନି, ଗୋଟେ ନାଗୁଣୀର କୁଦୃଷ୍ଟି ପଡ଼ିଛି, ଯାହାକୁ ଦୂର କରିବା ଅସମ୍ଭବ।
ଈଶାନୀ, ଏଠି ଟିକେ ଶୁଣିଲୁ। ମାରେ, ମୁଁ ଅଭିରଟା ଆଣିବାକୁ ଭୁଲି ଯାଇଛି। ଗଲୁ, ଠାକୁର ଘରେ ଅଭିରଟା ଅଛି, ନେଇ ଆସିବୁ।
ଆଜ୍ଞା ମା।
ତମେ ଠିକ ଅଛ ତ ଭାଉଜ?
ଏସବୁ କି ଅଭଦ୍ରାମି ରୋହନ?
ଅଭଦ୍ରାମି? ସିରିୟସଲି ଭାଉଜ, ତମେ ପଡ଼ି ଯାଉଥିଲ, ମୁଁ ତ ବାସ୍ ତମକୁ ବଞ୍ଚେଇଲି, ଆଉ ଏଇଟାକୁ ତମେ ଅଭଦ୍ରାମି କହୁଛ? ଏମିତିରେ ବି ଦିଅର ଭାଉଜ ସମ୍ପର୍କ ଭିତରେ ଏମିତି ଥଟ୍ଟା ମଜା ତ ଚାଲିଥାଏ।
ପ୍ରଥମେ ଝିଅମାନଙ୍କୁ ଇଜ୍ଜତ ଦେବା ଶିଖ, ତାପରେ ସମ୍ପର୍କ ଯୋଡ଼ିବ। ଏଇଟା ତମର ପ୍ରଥମ ଭୁଲ, ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି। ହେଲେ ଆଗକୁ ଏମିତି ଭୁଲ ଯେମିତି ନ କର।
ସୁନ୍ଦର ଝିଅମାନେ ନଖରା ଦେଖେଇଲେ ବହୁତ ମଜା ଲାଗେ। ଏ ଗେମ୍ ତ ଏବେ ଆରମ୍ଭ ହେଇଛି, ଆଗକୁ ଦେଖ କେତେ ମଜା ଆସୁଛି।
ମୋତେ ଏମିତି ଲାଗିଲା ଯେମିତି ଏଠି କେହି ଜଣେ ଥିଲେ, ହେଲେ ଏଠି ତ କେହି ନାହାନ୍ତି। ଆପଣ ଏଠି? ଆପଣ ତ ଏବେ ମାଙ୍କ ସହିତ ପୂଜାରେ ରହିବା କଥା, ହେଲେ ଆପଣ ଏଠି କ'ଣ କରୁଛନ୍ତି?
ଆରେ ସେମାନେ ସେଠି ପୂଜା କରନ୍ତୁ ନା, ଅସୁବିଧା କ'ଣ? ହେଲେ ମୋର ଏଠି ଗୋଟେ ବହୁତ ବଡ଼ କାମ ରହିଯାଇଛି, ସେଟା ହେଲା ତୋର ମୃତ୍ୟୁ।
ମୁଁ ଜାଣିଥିଲି ଆପଣ ଏମିତି କିଛି ଗୋଟେ ଭୁଲ କରିବେ ବୋଲି। ଭାବିଥିଲି ଘର ପରିବାରକୁ ଦେଖି ଆପଣଙ୍କ ଉପରେ ଟିକେ ଦୟା କରିବି। ଇନଫ୍ୟାକ୍ଟ ମୁଁ ଭାବିଥିଲି ଆପଣ ବଦଳି ଯିବେ, କିନ୍ତୁ କ'ଣ ହବ, ଆପଣଙ୍କ ମୃତ୍ୟୁ ଆପଣଙ୍କୁ ଏଠିକି ଟାଣି ଆଣିଛି।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।